2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଘୋଷଣା କରିସାରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ବର୍ଷ ସରକାର ଅଭିବୃଦ୍ଧିର ଗତି ବଜାୟ ରଖି ଆର୍ଥିକ ଶୃଙ୍ଖଳାର ଏକ ଦୃଢ଼ ଉଦାହରଣ ସ୍ଥାପନ କରିଛନ୍ତି। ଚଳିତ ବର୍ଷ ବଜେଟ୍ର ମୋଟ ଆକାର 53.5 ଲକ୍ଷ କୋଟି ରଖାଯାଇଛି, ଯାହା ପୂର୍ବ ଆର୍ଥିକ ବର୍ଷର 50.65 ଲକ୍ଷ କୋଟି ତୁଳନାରେ ସାମାନ୍ୟ ଅଧିକ। ଆର୍ଥିକ ନିଅଣ୍ଟ ଉପରେ ସରକାରଙ୍କ ମାଷ୍ଟରଷ୍ଟ୍ରୋକ୍ ବଜେଟ୍ ଭାଷଣରେ ଅର୍ଥମନ୍ତ୍ରୀ ଦେଶର ଅର୍ଥନୈତିକ ସ୍ୱାସ୍ଥ୍ୟ ସମ୍ପର୍କରେ ସବୁଠାରୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। 2021-22ରେ ଆର୍ଥିକ ନିଅଣ୍ଟ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ପ୍ରତିଶ୍ରୁତି ପୂରଣ ହୋଇଛି। ଅର୍ଥମନ୍ତ୍ରୀ କହିଛନ୍ତି ଯେ 2026-27 ଆର୍ଥିକ ବର୍ଷରେ ଆର୍ଥିକ ନିଅଣ୍ଟକୁ ଜିଡିପିର 4.3 ପ୍ରତିଶତରେ ସୀମିତ ରଖିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ସଂଖ୍ୟା ଚଳିତ ଆର୍ଥିକ ବର୍ଷର 4.4% ଆକଳନ ଅପେକ୍ଷା କମ୍। ଆର୍ଥିକ ନିଅଣ୍ଟ ହେଉଛି ସରକାରୀ ରାଜସ୍ୱ ଏବଂ ଖର୍ଚ୍ଚ ମଧ୍ୟରେ ପାର୍ଥକ୍ୟ। ଏହାକୁ ସିଧାସଳଖ ହ୍ରାସ କରିବାର ଅର୍ଥ ହେଉଛି ଯେ ସରକାର ଏହାର ରାଜସ୍ୱ ମଧ୍ୟରେ ଖର୍ଚ୍ଚ କରିବାକୁ ଚେଷ୍ଟା କରୁଛନ୍ତି, ଯାହା ଭବିଷ୍ୟତରେ ମୁଦ୍ରାସ୍ଫୀତି ଏବଂ ସୁଧ ହାର ଉପରେ ଚାପ ହ୍ରାସ କରିପାରିବ। ଏହି ବଜେଟରେ ସରକାର ଋଣ-ଜିଡିପି ଅନୁପାତ ହ୍ରାସ କରିବାକୁ ପ୍ରସ୍ତାବ ଦେଇଛନ୍ତି। 2027 ଆର୍ଥିକ ବର୍ଷ ପାଇଁ ଏହାକୁ 55.6 ପ୍ରତିଶତକୁ ହ୍ରାସ କରିବାର ଲକ୍ଷ୍ୟ ରହିଛି, ଯାହା ଚଳିତ ଆର୍ଥିକ ବର୍ଷର 56.1% ଥିଲା। ଅର୍ଥାତ୍ ସରକାର ମୋଟ ଅର୍ଥନୀତି ତୁଳନାରେ ଏହାର ଋଣ ଅନୁପାତ ହ୍ରାସ କରୁଛନ୍ତି। ଏହାର ଖର୍ଚ୍ଚ ଏବଂ ନିଅଣ୍ଟକୁ ପୂରଣ କରିବା ପାଇଁ ସରକାର 2027 ଆର୍ଥିକ ବର୍ଷରେ ତାରିଖ ସିକ୍ୟୁରିଟି ମାଧ୍ୟମରେ ବଜାରରୁ 11.7 ଲକ୍ଷ କୋଟି ଋଣ କରିବେ। ତଥାପି ଭାଷଣରେ ଅର୍ଥମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ଯେ କେନ୍ଦ୍ର ସରକାରଙ୍କ ଋଣରେ ସ୍ଥିର ହ୍ରାସ ସୁନିଶ୍ଚିତ କରିବା ପାଇଁ ଆଗାମୀ ବର୍ଷଗୁଡ଼ିକରେ ଆର୍ଥିକ ନୀତି ପ୍ରସ୍ତୁତ କରାଯିବ। ଏହି ବଜେଟରେ ମେକ୍ ଇନ୍ ଇଣ୍ଡିଆକୁ ପୁନର୍ଜୀବିତ କରିବା ପାଇଁ ପ୍ରମୁଖ ପଦକ୍ଷେପ ମଧ୍ୟ ନିଆଯାଇଛି। ରେଟିଂ ଏଜେନ୍ସି କ୍ରିସିଲ ଅନୁଯାୟୀ, ବିଶ୍ୱ ବଜାରର ପ୍ରାୟ 95% ଅଂଶ ଧରି କଣ୍ଟେନର ନିର୍ମାଣ କ୍ଷେତ୍ରରେ ଚୀନ ପ୍ରାଧାନ୍ୟ ବିସ୍ତାର କରିଛି। ଏହି ଏକାଧିକାର ଭାଙ୍ଗିବା ପାଇଁ ସରକାର 10,000 କୋଟିର ସ୍ୱତନ୍ତ୍ର ସହାୟତା ବଣ୍ଟନ କରିଛନ୍ତି। ଏହା ଏକ ଶ୍ରମ କେନ୍ଦ୍ରିକ ଶିଳ୍ପ, ଅର୍ଥାତ୍ ଏହା ଦେଶରେ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ଏବଂ ଅତ୍ୟାବଶ୍ୟକ କଣ୍ଟେନର ପାଇଁ ଚୀନ ଉପରେ ଆମର ନିର୍ଭରଶୀଳତା ହ୍ରାସ କରିବ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।